ଜୟ ଜଗନ୍ନାଥ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଆଉ ଜଣେ କବି, ଜଣେ କଣ୍ଠଶିଳ୍ପୀ।
ଆପଣଙ୍କ ଘର?
ଘର ହେଉଛି ମୋର ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା, ପିଚୁକୁଡ଼ି ପଞ୍ଚାୟତ ଚମ୍ପେଇଲ ଘର, ଯେଉଁଠି ଓଡ଼ିଶାର ଅଧିକ ସଂଖ୍ୟାରେ 22 ଜଣ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇଥିଲେ ଏବଂ କାରାବରଣ କରିଥିଲେ, ନେତାଜୀଙ୍କ ସାଙ୍ଗରେ ଝାସ ଦେଇଥିଲେ। ସେଇ ଗାଁ ହେଉଛି ମୋର ଚମ୍ପେଇଲ ଗାଁ।
ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ଅନୁଭୂତି ଅନେକ ଅଛି, ସେଥିରୁ ଗୋଟିଏ ଅନୁଭୂତି କହିବି। ମୁଁ ଯେହେତୁ ପୁରୀରେ 1985 ମସିହାରେ 7 ବର୍ଷ କାଳ ପୁରୀରେ କଟେଇଥିଲି, ପ୍ରତିଦିନ ଆସି ଜଗନ୍ନାଥ ପାଖରେ ଦୀପଟି ଜାଳେ, ସେତେବେଳେ ଗୀତଟିଏ ଗାଏ। ପୁଣି ପରବର୍ତ୍ତୀ ସମୟରେ ମୁଁ ଗାଁକୁ ଫେରି ଯାଇଥିଲି। ଫେରିବା ପରେ ଯେଉଁଠି ମୁଁ ଖଣ୍ଡିଆ ସିଲଟରେ ପାଠ ପଢ଼ିଥିଲି, ଖଣ୍ଡେ ଦାନା ଖାଇବାକୁ ପାଇନଥିଲି। ତାପରେ ଜଗନ୍ନାଥଙ୍କର ଭଜନ ଗାଇ, ଗାଁ ଗହଳିରେ ଭଜନ ଗାଇ, ସତ୍ସଙ୍ଗରେ ଯାଇକି ଆଜି ଏଇ ଜାଗାରେ ପହଞ୍ଚିଛି। ଆଜି ଗୋଟିଏ ଅନୁଭୂତି କଥା କହୁଛି। ମୁଁ ବାହାଘର ପରେ ଯାହାର ମୁଁ ହାତ ଧରିଲି, ହାତ ଧରିବା ପରେ ଆଜି ଯେଉଁ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି, ସିଏ ହେଉଛି ଦୁନିଆରେ ସମସ୍ତଙ୍କର ଘରଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଯେ ସମସ୍ତଙ୍କ ସ୍ତ୍ରୀଙ୍କୁ ଜଣେ ଜଣେ ପ୍ରେମିକ ବୋଲି ଭାବନ୍ତି, କିନ୍ତୁ ମୋ ସ୍ତ୍ରୀକି ମୁଁ ମୋର ମା। 24 ଘଣ୍ଟାରୁ 23 ଘଣ୍ଟା ହେଉଛି ମୋର ମା, ଆଉ ଗୋଟିଏ ଘଣ୍ଟା ହେଉଛି ଅର୍ଦ୍ଧାଙ୍ଗିନୀ ଭାବେ ମୁଁ ତାକୁ ଦେଖିଛି। ତାର ହାତ ଧରିବା ପରେ ଆଜି ଜଗନ୍ନାଥଙ୍କୁ ମୁଁ ଗୋଟେ ଅନୁଭବ କଥା କହୁଛି। ଦିନେ ମୋ ସ୍ତ୍ରୀ କହିଲା, ସକାଳୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଯିବା। ମୁଁ କହିଲି, ବର୍ତ୍ତମାନ ସମୟ ହେବନି, ପହଡ଼ ପଡ଼ିଯିବ, ଆଉ କେତେବେଳେ ଯିବା, ଆସିକି ଏତେ ସମୟ ହେଲାଣି। ମାନେ ଏମିତି ଭାଗରେ ସେ ଆସିଲୁ, ଆମେ ଏତେ ସ୍ପିଡ଼ି ଆସିଛୁ କିଛି ଜାଣିନୁ। ଆସିକି ଜଗନ୍ନାଥ ପାଖରେ ପହଞ୍ଚିଲା ବେଳକୁ ଲମ୍ବା ଧାଡ଼ି, ପହଡ଼ ପଡ଼ିଛି, ଲମ୍ବା ଧାଡ଼ି, ଲକ୍ଷ୍ମୀଙ୍କ ଦ୍ୱାର ଗେଟ୍ରୁ ପୁରା ଧାଡ଼ି ହେଇକି ବସିଛି। ପହଡ଼ ଖୋଲିଲେ ଏତିକି ଭକ୍ତ ଅଛନ୍ତି ଦର୍ଶନ କରିବା ପାଇଁ। ମୁଁ ଭାବିଲି ଧାଡ଼ି ସରୁ ସରୁ ଆମେ ଯଦି ଧାଡ଼ିରେ ଶେଷ ପରେ ପହଞ୍ଚିବୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି କ'ଣ ନିରାଶ ହେଇ ଫେରିଯିବୁ, ତୁମକୁ ଦର୍ଶନ ପାଇବୁନି। ମୋ ସ୍ତ୍ରୀ ଯେହେତୁ ସନ୍ତୋଷୀ ମା କାଳସୀ, ତା ଦେହରେ ଠାକୁରାଣୀର ଅଛନ୍ତି, ସେ କହିଲା, ରେ ତୁ ଆସିଛୁ, ସାଙ୍ଗେ ସାଙ୍ଗେ ତୁ କହିଲେ, ତୁ ଆସିଛୁ ମୋ ପୀଠକୁ ଆଉ ମୁଁ ତୋତେ ଆଣିଛି, ଆଉ ତୁ ଦର୍ଶନ କରିବୁନି, ରହ, ବ୍ୟସ୍ତ ହନି। ମୁଁ କହିଲି କେଉଁଠି ହେବ, ଆଉ ହେଇପାରିବନି। ତାକୁ ଏଠି ସ୍ତ୍ରୀ ବାବଦ ମୁଁ କହିଲି, ମା ଆଉ କ'ଣ ଫେରିଯିବା ନିରାଶ ହେଇକି, ଜଗନ୍ନାଥଙ୍କୁ ଦର୍ଶନ କରିପାରିବାନି? ସେ କହିଲେ, ରହ, ଦେଖିବୁ ତୁ ଯିବୁ। ଆଉ ତାପରେ ଶେଷକୁ ଦର୍ଶନ କରି ଆସିକି ମୁକ୍ତି ମଣ୍ଡପ ସାମ୍ନାରେ ଛିଡ଼ା ହେଲୁ। କହିଲି ଫେରିଯିବା। ସେ କହିଲେ, ନାଇଁ ତୁ ରହ। ମୁଁ କହିଲି ଆଉ ତ ହେଇପାରିବନି, ଏତେ ଲୋକ ଅଛନ୍ତି, ଆମେ ଧାଡ଼ିରେ ଯାଇକି ଛିଡ଼ା ହେଲେ ପାଇବାନି, ଆଉ ଆମେ କେମିତି ଦେଖିବା? ନା ବ୍ୟସ୍ତ ହନି। ମୁକ୍ତି ମଣ୍ଡପ ଆଗରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ସେ ମଣ୍ଡପର ନାଁ ମନେ ପଡ଼ୁନି। ସେଇଠି ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଛିଡ଼ା ହେଲୁ। ଜଣେ ପଣ୍ଡା ଦୁଇ ଜଣ ଆସିକି କହିଲେ, କ'ଣ ଛିଡ଼ା ହେଇଛ ଏଠି? ମୁଁ କହିଲି ଆଉ ଦର୍ଶନ କରିପାରିବୁନି, ଆଉ ତ ଏତେ ଲୋକ ଅଛନ୍ତି, ଧାଡ଼ିରେ କେମିତି ଛିଡ଼ା ହେବୁ? ସେ କହିଲେ ଏଇ କଥା ତ। ଏଠି ମୁଁ ଗୋଟେ ଭଜନ କ୍ୟାସେଟ୍ ମୋର ରିଲିଜ୍ ହେଇଥିଲା ଭକ୍ତି ପସାରେ, ସେ କ୍ୟାସେଟ୍ ଯୋଡ଼ିଏ ଥିଲା, ପଣ୍ଡାଙ୍କୁ ଦେଲି। ମୁଁ କହିଲି ଏଠି ମୁଁ ଜଣେ କଣ୍ଠଶିଳ୍ପୀ। ଏଠୁ ଭଜନ କ୍ୟାସେଟ୍ ପାଇଲା ପରେ ସେ କହିଲେ ଠିକ୍ ଅଛି ଆସ। ସେ ଗେଟ୍ଟି ଖୋଲିଦେଲେ, ସେ ଭିତରେ ଆମକୁ ଭର୍ତ୍ତି କଲେ ସ୍ୱାମୀ ସ୍ତ୍ରୀ ଜଣ ଯାକୁ। ସେ କହିଲେ ଯେତେବେଳେ ଧାଡ଼ି ଆସିବ ତମେ ଆଗ ପଳେଇବ ଏ ଭିତରୁ। ତେଣୁ ସେଇ ଗେଟ୍ ଭିତରେ ପଶିଲୁ। ଯେତେବେଳେ ଧାଡ଼ି ଆରମ୍ଭ ହେଲା ଆମେ ସମସ୍ତେ ଆଗରେ ପଶିଗଲୁ, ଜଗନ୍ନାଥଙ୍କୁ ନିରୋଳା ଦର୍ଶନ କଲୁ। ଯେଉଁଠି ଆମେ ଧାଡ଼ି ପଛରେ ଥାଆନ୍ତୁ କି ଦର୍ଶନ ପାଇନଥାନ୍ତୁ, ତାଙ୍କର ଅପାର କୃପାରୁ ଦର୍ଶନ କରିକି ଗଲୁ। ଆଉ ଗୋଟିଏ
ଯାହା ହଉ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ। କେମିତି ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବ, ମହାପ୍ରଭୁ ତାର ବାଟ କିଛି ନା କିଛି ବାହାର କରିଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁଦିନ ଦେଖେ, ମୋ ସ୍ତ୍ରୀ ଦେଖେ, ମୁଁ ବି ଦେଖେ। ଜଗନ୍ନାଥଙ୍କର ଅପାର କୃପା ଅଛି। ଅନୁଗତ ଅନେକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।